ଭିଡ଼ିଓ, ଆପଣଙ୍କ ପାଖରେ ଯଦି ବାଲାଜୀଙ୍କ ଫଟୋ, ମାଆଙ୍କ ଫଟୋ ନାହିଁ, ଆପଣ ମାନସିକ ବସେଇ ପାରିବେ କି ନାହିଁ? ଆଉ ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ମାନସିକ ବସେଇଲା ପରେ କ'ଣ ସବୁଦିନ ଅରୁଆ ଖାଇବା ପାଇଁ ପଡ଼ିବ? ସବୁଦିନ ପାଇଁ କ'ଣ ପିଆଜ ରସୁଣ ଛାଡ଼ିଦେବା ପାଇଁ ପଡ଼ିବ? ସେ କ୍ୱେଶ୍ଚିନ୍ର ଆନ୍ସର୍। ଆଉ ଗୋଟେ, ଆପଣଙ୍କ ଘରେ ଯଦି ବର୍ଷିକିଆ ଚାଲିଛି କି ଛୁତିକିଆ ମୂର୍ତ୍ତିକିଆ ଚାଲିଛି, ତ ଆପଣ ମାନସିକ ବସେଇ ପାରିବେ କି ନାହିଁ, ସେ ବିଷୟରେ ଆଜି ତିନିଟା କ୍ୱେଶ୍ଚିନ୍ର ଆନ୍ସର୍। ତ ଭିଡ଼ିଓ ଦେଖିଲେ ସିନା ଜାଣିବେ। ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଫୁଲ୍ ୱାଚ୍ କରିବେ। ଖାଲି ତ ଟିକେ ଟିକେ ଦେଖି ପଳାଉଛ, ଆଉ ଗୋଟେ ଟାଇମ୍ 2 ଟାଇମ୍ ଟିକେ ଫୁଲ୍ ଟିକେ ୱାଚ୍ କର ଟିକେ, ୟୁଟ୍ୟୁବ୍ ଟିକେ ଖୁସି ହଉ। ଆଉ ଲାଇକ୍ ତ କମ୍ପଲସରି। ହଁ, ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ ଆଉ ଖୁସିରେ ରୁହ, ଶାନ୍ତିରେ ରୁହ। ବାସ୍ ଏଇଆ। ଆଜି ଜୀବନ ତ କାଲିକି ନାହିଁ, କାଲି କ'ଣ ହେବ କାହା ସହିତ କିଏ ଜାଣିଛି। ବାସ୍ ଏତିକି, ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରନ୍ତୁ ଆଉ ମା ବାବାଙ୍କୁ ତାଙ୍କର ମଙ୍ଗଳ କାମନା କରନ୍ତୁ। ନିଶ୍ଚିନ୍ତ ବାବା ମା ତମ ଦୁଃଖ ବି ଶୁଣିବେ। ଆଉ ଗୋଟେ କଥା, ଯେଉଁମାନେ ବି ସବୁ ମାନସିକ କରୁଛନ୍ତି ନା, ମେନ୍ ବିଶ୍ୱାସ ଭକ୍ତି ଦରକାର। ପ୍ରାୟ କୋଶ୍ଚିନ୍ କରୁଛନ୍ତି, ଜଣେ ଭଉଣୀ କରିଥିଲେ, ମୁଁ ତ ଏଇ କାମଟା କଲି, କାହିଁ ମୋର ହେଲାନି? ଦେଖ, ଏଥିରେ ମୋର ହାତ କିଛି ନାହିଁ ନା ମୁଁ ତନ୍ତ୍ର ମନ୍ତ୍ର ଜାଣିଛି। ହଁ, ମୁଁ ତୁମ ପାଇଁ ପୂଜାଟା କରିଦେଲି, ତୁମ ହେବ ହିଁ ହେବ। ମୁଁ ବି ସେମିତି କିଛି ବି ଜାଣିନି ନା, ମୋ ପାଖରେ ସେତେ ଶକ୍ତି ବି ନାହିଁ କି ମା ମୋ ଦେହକୁ ପଳେଇ ଆସିବେ। ମୁଁ ଏତେ ପବିତ୍ର ବି ନୁହଁ। ତ ଆପଣ ସେତିକି ଭକ୍ତି ଆଉ ସମର୍ପଣରେ ଡାକିଲେ ତ ମା ବାବା ଆପଣଙ୍କର ଦୁଃଖ ଶୁଣିବେ। ତ ବାସ୍ ଏଇଟା ହିଁ ହେଉଛି କଥା। ଆପଣ ସେତିକି ଭକ୍ତି କରିବା ଦରକାର ନା। ତ ଆପଣ ମାନସିକ ବସିଲେ ମୋ କାମ ହେଇଯିବ, ଏଇଟା କେମିତିଆ କଥା? ତ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଆପଣଙ୍କୁ, ମନ୍ତ୍ର ଜପ କରିବା ପାଇଁ ପଡ଼ିବ, ହୋମ ଆଉ ବାବା ମାଆଙ୍କୁ ପୂଜା କରିବା ପାଇଁ ପଡ଼ିବ, ହୃଦୟରୁ ଡାକିବା ପାଇଁ ପଡ଼ିବ। ତ ବାସ୍ ଏଇ ତ ସବୁ କଥା। ହଁ, ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ମାନସିକ ନଡ଼ିଆ ଯେଉଁ ଆମେ ବସେଇବୁ, ମୋ ପାଖରେ ହନୁମାନ ଫଟୋ ନାହିଁ, ବାଲାଜୀଙ୍କର ଫଟୋ ନାହିଁ କି ମାଆଙ୍କର ଫଟୋ ନାହିଁ, ମୁଁ କ'ଣ କରିବି? ମୁଁ କ'ଣ ମାନସିକ ବସେଇ ପାରିବିନି? ନାଇଁ, ସେମିତି କିଛି ନାହିଁ। ଆପଣ ମାନସିକରେ ନଡ଼ିଆ ଗୁଆ ବସେଇ ପାରିବେ। କାରଣ ଟେନସନ୍ କ'ଣ ଦେଖୁଛି କି ୟାଙ୍କ ଘରେ ଫଟୋ ଅଛି କି ନାହିଁ? ନାଇଁ ନା। ତ ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ତ ଆପଣ ମାନସିକ ଆଗ ବସେଇ ଦିଅନ୍ତୁ, ନଡ଼ିଆ ଗୁଆ ବସେଇ ଦେବେ। ନଡ଼ିଆ ଗୁଆ ଭିଡ଼ିଓ ବି ମୋର ଅଛି, ମାନସିକ ନଡ଼ିଆ ସର୍ଚ୍ଚ କରନ୍ତୁ, ଭିଡ଼ିଓ ପଳେଇ ଆସିବ। ନହେଲେ ପପୁଲାର ସେକ୍ସନକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ପପୁଲାର ସେକ୍ସନ୍ ଭିଡ଼ିଓ ସେକ୍ସନକୁ ଯିବେ, ଭିଡ଼ିଓରୁ ପପୁଲାର ସେକ୍ସନକୁ ଯିବେ, ତ ସେଇଠି ନଡ଼ିଆ ଗୁଆ କେମିତି ବନ୍ଧାଯାଏ କିଛିଟା ଭିଡ଼ିଓ ପରେ ଆସିଯାଉଛି। ତ ଆପଣ ସେଇଠି ଦେଖିପାରନ୍ତି, ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ମିଳିଯିବ। ତ ନଡ଼ିଆ ଗୁଆ ବସେଇ ଦେବେ। ନଡ଼ିଆ ଗୁଆ ବସେଇ ସାରିଲା ପରେ ଆପଣ ବାଲାଜୀଙ୍କ ଫଟୋ ମଗାନ୍ତୁ। ଆଉ ସମସ୍ତଙ୍କ ପାଖରେ ଶାରଳା ମାଆଙ୍କ ଫଟୋ ମିଳିବନି, କାରଣ ଶାରଳା ମାଆଙ୍କ ଫଟୋ ଜଗତସିଂହପୁରରେ ହିଁ ମିଳୁଛି। ତ ଆପଣ ନହେଲେ ଗୁଗଲରୁ ସ୍କ୍ରିନସଟ୍ ନେଇକି ଲାମିନେସନ୍ କରିକି ଆଣିବି ହୋଇପାରିବେ। ତ ଏମିତି କରିପାରିବେ। ଆଉ ଯଦି ଆପଣଙ୍କର ଘରେ କିଛି ପ୍ରୋବ୍ଲେମ୍ ଅଛି, ଜଣ ଜଣଙ୍କ ଘରେ ପ୍ରୋବ୍ଲେମ୍ ଅଛି, ବାଲାଜୀଙ୍କ ଫଟୋ ଏଣ୍ଟ୍ରି ଦେଉନାହାନ୍ତି, ମାଆଙ୍କ ଫଟୋ ବି ଏଣ୍ଟ୍ରି ଦେଉନାହାନ୍ତି, କିଛି କଥା ନାହିଁ। ହନୁମାନ ଫଟୋ ନର୍ମାଲ୍ ଅଛି, ପୂଜା କରନ୍ତୁ। ଶିବ ଠାକୁର ଅଛନ୍ତି, ପୂଜା କରନ୍ତୁ। ଆଉ ମୋ ମାଆଙ୍କ ନାଁରେ ଗୋଟେ ମନ୍ଦାର ଫୁଲ ଥୋଇଦେବେ। ମଙ୍ଗଳା ମା, ଶାରଳା ମା, ତାରିଣୀ ମା, ସବୁ ମାଆଙ୍କ ନାଁରେ ଗୋଟେ ଗୋଟେ ମନ୍ଦାର ଫୁଲ ଥୋଇ ଦେଇକି ମାଆଙ୍କୁ ଡାକିବେ, ମା, ମୁଁ ତୁମ ପାଇଁ ଏ ଫୁଲଟା ଥୋଇଛି, ତୁମେ ଗ୍ରହଣ କର। ମୋ ମା ନିଶ୍ଚିନ୍ତ ଗ୍ରହଣ କରିବ। ଆଉ ସ୍ୱପ୍ନରେ ବି ସେ ଆସି ବାଟ ହିଁ ବତେଇବ। କେବଳ ତୁମେ ଭକ୍ତି ବିଶ୍ୱାସ ଡାକିବା ଦରକାର। ମେନ୍ କଥା ହେଉଛି ଏଇଠି। ଆଉ ତ ଆଉ ମୁଁ ଆଉ କ'ଣ କରିବି? ମୁଁ କେଉଁ ଶକ୍ତି ଅଛି? କିଛି ତ ନାହିଁ। ତ ମାନସିକ ନଡ଼ିଆ ବସାଇବା ପାଇଁ ଫଟୋ କମ୍ପଲସରି ନୁହଁ। ଆଉ ଜଣେ ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି, ଧର ଆମେ ମାନସିକରେ ନଡ଼ିଆ ଗୁଆ ବସେଇବୁ, ନଡ଼ିଆ ଗୁଆ ବସେଇ ସାରିଲା ପରେ ମାନେ ପିଆଜ ରସୁଣ ଛାଡ଼ିଦେବୁ ଆଉ ଆଇଁଷ ଛାଡ଼ିଦେବୁ, ଏମିତି ସବୁ କହୁଛନ୍ତି, ଆଉ ଅରୁଆ ଖାଇବୁ। ସେମିତି କିଛି ବି ନାହିଁ। କାରଣ ମୁଁ ଯେବେ ମାନସିକ କରିଥିଲି ତ ବିନା ଆମିଷଟା ମୁଁ ଆଇଁଷ ଖାଉନଥିଲି, ଛାଡ଼ି ଦେଇଥିଲି, କିନ୍ତୁ ପିଆଜ ରସୁଣ ଖାଉଥିଲି। ମାଆଙ୍କୁ କହିକିନା ଖାଇଥିଲି, ମା, ମୁଁ ପିଆଜ ରସୁଣ ଛାଡ଼ିପାରିବିନି, କାରଣ ଏପଟ ସେପଟ ମୁଁ ହେଇପାରିବିନି। ଆଉ ମୋ ମା ବା ଦୟା କଲୁ, ଆଉ ପିଆଜ ରସୁଣ ଖାଇକିରି ମୁଁ ମାନସିକ କରୁଛି, ତୁ ଟିକେ ବାବାଙ୍କୁ କହ। କାରଣ ଗୁରୁଜୀ ବି କହିଛନ୍ତି, ତ ପିଆଜ ରସୁଣ ଖାଇକିରି ବି ତୁମେ ମାନସିକ କରିପାରିବ, ସେଇଟା ଛାଡ଼ ଅଛି। ତ ତୁମେ ପିଆଜ ରସୁଣ ଖାଇକିରି ତୁମେ ଆରାମସେ ମାନସିକ ନଡ଼ିଆ ଗୁଆ ବସେଇକିରି ସବୁ ପ୍ରକାର ପୂଜା କରିପାରିବ। ଆଇଁଷ ଖାଇବନି ଆଉ ମଦ ପିଇବନି। ଯେଉଁ ପୁଅ ପିଲା ବି ଏବେ ପ୍ରାୟ ପୁଅ ପିଲା ବି ମାନସିକ କରୁଛନ୍ତି, ତ ପ୍ଲିଜ୍ ମଦ ପିଇଲେ ଗଲା, ଟାଇଁ ଟାଇଁ ଫିସ୍। ଆଇଁଷ ଖାଇଲେ ବି ସେଇଆ, ମଦ ଆଇଁଷ ଏଗୁଡ଼ା ଖାଇବନି, ବୁଝିପାରିଲ? ଆଉ ତୁମେ ଆରାମସେ ଉଷୁନା ଭାତ ଖାଇପାରିବ, ଛତୁ ଖାଇପାରିବ, ସବୁ ଖାଇପାରିବ, ବୁଝିପାରିଲ? ଆଉ ଗୋଟେ କୋଶ୍ଚିନ୍ ଜଣେ ଭଉଣୀଙ୍କର ଥିଲା, ଆମ ଘରେ ଛୁତିକିଆ ମୂର୍ତ୍ତିକିଆ ହେଉଛି, ଜଣେ ବର୍ଷେ ହେଲାଣି ମୂର୍ତ୍ତିକିଆ ହେଲାଣି, 7 ମାସ ହେଇଛି, ତ ଆମେ କ'ଣ ମାନସିକ ବସେଇ ପାରିବୁ? ନିଶ୍ଚିତ ବସେଇ ପାରିବ। କାରଣ ଟେନସନ୍ କ'ଣ ଦେଖିକିରି ଆସୁଛି କି ୟାଙ୍କ ଘରେ ମୂର୍ତ୍ତିକିଆ ହେଇଛି, ବର୍ଷେ ପୂଜା କରିବେନି, ମୁଁ ଯିବି? ନାହିଁ ନା।
ତ ଆପଣ ମାନସିକ ବସେଇ ପାରିବେ। ମାନସିକ କ'ଣ ପାଇଁ ବସଉଛେ? ବାବା, ମୋର ଏଇ ଦୁଃଖଟା ହେଉଛି, ସେ ଦୁଃଖଟା କହିକିରି ନଡ଼ିଆଟା ଥୁଆ ହେବ, ଗୁଆଟା ଥୁଆ ହେବ, ବାବାଙ୍କ ନଜରକୁ ଆସିବ, ବାବା ଆମ ଦୁଃଖଟାକୁ ଶୁଣିବେ। ଏଇଟା ହେଉଛି କଥା। ଯେମିତି କେସ୍ ଅପିଲ କରନ୍ତିନି, ତ ଏଇଟା ହେଉଛି କଥା କି ମାନସିକ ନଡ଼ିଆ ଗୁଆ ମୁଁ ବସେଇଲି, ବାବା ମା ମୋ ଦୁଃଖ ଶୁଣିବେ। ତ ଆପଣମାନେ ଆରାମସେ ମାନସିକରେ ନଡ଼ିଆ ଗୁଆ ବସେଇ ପାରିବେ ଆଉ ଘରେ ବି ପୂଜା କରିପାରିବେ। ଧର ଆପଣଙ୍କର ଗୋଟେ ପ୍ରାୟ ଜାଗାରେ ବି ନିୟମ ଅଛି, ବର୍ଷେ ଯାକ ଆପଣ ମନ୍ଦିର ଯାଇପାରିବନି। ତ କିଛି କଥା ନାହିଁ, ଆପଣ ଘରେ ଫଟୋରେ ସବୁ ହାର ଦେଇପାରିବେ। ବାଲାଜୀଙ୍କର ଫଟୋ କିନ୍ତୁ ଦରକାର। ହନୁମାନ ଫଟୋ ଅଛି, କିନ୍ତୁ ବାଲାଜୀଙ୍କ ଫଟୋ ବହୁତ ପାୱାରଫୁଲ୍। ଏଥିଲାଗି ସେଠି ସନ୍ନ୍ୟାସୀ ବାବା ସିଦ୍ଧି କରିକିନା ହନୁମାନ ବାବାଙ୍କୁ ସେଠି ପ୍ରସନ୍ନ କରି ବିରାଜମାନ ହେଇଛନ୍ତି। ତ ସେଥିଲାଗି ସେ ଫଟୋର ପାୱାର ବହୁତ ଆଉ ସେ ଜାଗାର ମହିମା ବି ବହୁତ ବହୁତ। ତ ଆପଣ ବାଲାଜୀଙ୍କର ଫଟୋକୁ ଆଣନ୍ତୁ, ଘରେ ରଖନ୍ତୁ। ଯଦି ଆପଣଙ୍କର ବର୍ଷେ ଯାକେ ମନ୍ଦିରକୁ ଆଲାଉ ନାହିଁ, ତ ଆପଣ ଘରେ ପୂଜା କରନ୍ତୁ ବାଲାଜୀଙ୍କ ଫଟୋରେ। ଯେମିତି ନର୍ମାଲ ପାନ ହାର ଦେଇପାରିବେ, ଅରଖପତ୍ର ହାର ଦେଇପାରିବେ, ଆଉ ଇଏ ଯେଉଁ ତୁଳସୀ ପତ୍ର ହାର ଦେଇପାରିବେ, ଜଟାର ହାର ଦେଇ, ବାବାଙ୍କର ଜଟା ହାର ବହୁତ ପସନ୍ଦ, ତୁଳସୀ ଜଟାର ହାର ଦେଇପାରିବେ, ଓସ୍ତପତ୍ର ହାର ଆପଣ ଘରେ ଦେଇପାରିକି ଆପଣ ପୂଜା କରିବେ। କିନ୍ତୁ ଘରର ସମ୍ପର୍କ ଯୋଡ଼ିବା ପାଇଁ ପଡ଼ିବ। ବାପା, ଭାଇ, ପୁଅ ରୂପରେ ଆପଣଙ୍କୁ ସମ୍ପର୍କ ଯୋଡ଼ିକିନା ଆପଣ ମାନସିକ କରିବେ, ବୁଝିପାରିଲେ? ଆଉ ମୋର ଏଥିରେ କିଛି ହାତ ନାହିଁ। ଜଣେ ଜଣେ କହୁଛନ୍ତି, ଆଉ ଜଣେ ଭଉଣୀ କହିଲେ, ତମେ ମୋ ପାଇଁ ପୂଜା କର। ହଁ, ମୁଁ କ'ଣ ତନ୍ତ୍ର ମନ୍ତ୍ର କରିଛି? କିଛି ଜାଣିନି। ତ ମୁଁ ପୂଜା କଲେ ତମ କଥା କେମିତି ହେବ କହିଲ? ମୁଁ ନର୍ମାଲ ତମ ଭଳି ବି ପୂଜା କରେ। ତମେ ସେମିତି ଡାକ। ଯଦି ପୂଜା ନ କରିପାରୁଛ, ତ ବାବା ମାଆଙ୍କୁ ଡାକ, ସେ ଶୁଣିବେ। ଗୋଟେ ଫୁଲଟା ତ ଦେଇପାରିବ ନା ମା ବାବାଙ୍କ ନାଁରେ। ବାସ୍ ଏତିକି କର, ତମ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଦୂର ହେବ। ହଠାତ୍ କିନା ହେବନି, ଆସ୍ତେ ଆସ୍ତେ ହେବ। ଆଉ ବାବା ମା ସ୍ୱପ୍ନରେ ଆସି ନିଶ୍ଚିନ୍ତ ବାଟ ବତେଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଗୁଛି ଯଦି କାହାକୁ ସେୟାର କରିପାରିବେ, ତାହେଲେ ବହୁତ ଭଲ କଥା, ସେୟାର କରନ୍ତୁ ଆଉ ବାବା ମାଆଙ୍କର ଜୟ ଜୟକାର କରନ୍ତୁ। ଆଉ ମୋ ପାଖରେ କିଛି ଶକ୍ତି ନାହିଁ ନା ମୁଁ ତନ୍ତ୍ର ମନ୍ତ୍ର କିଛି ଜାଣିଛି। ହଁ, ପ୍ଲିଜ୍ ମୋତେ ମା ଫା ଡାକନ୍ତୁନି। ମୋତେ ମା ମା ଡାକୁଛନ୍ତି, ମୋତେ ଭାରି ଖରାପ ଲାଗୁଛି। ଲୋ ମା ଲୋ, ମୋତେ ମା କାହିଁ ଡାକୁଛ? ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।